ଏଇ ବର୍ଷ ବାହାଘରଟା ହେଇଯିବ ଭାଇ।
ଜୟ ହନୁମାନ କି।
ଜୟ ହନୁମାନ।
ଆଜି ଆମର ହନୁମାନ ପର୍ବ ଯୋଉ ଚାଲିଛି, ତାର ପ୍ରଥମ ଆଜି ଘଟ ଉଡ଼ା ଯାଉଛି। ପାଖାପାଖି 300 ଉପରେ ଲୋକ ଘଟ ବୁଡ଼େଇବେ ଏବଂ ଘଟର ପରିସ୍ଥିତି କରାହେଇଛି ଯେ ସବୁ ଗାଁର ଲୋକ ଡାକି ଏଠି କେମିତି ଘଟ ଉତାର ହେବ। ଫାଷ୍ଟ ବହୁତ ଦିନ ଆମର ପ୍ରତୀକ୍ଷା ଥିଲା ଏଇ ମନ୍ଦିର ପାଇଁ। ମନ୍ଦିର ଆମେ ବନା ସରିଲା, ଏବେ ଯାହା ହଉ ସବୁଙ୍କ ମନ ମିଳନ ହେଲା ପରେ ଆଜି ଯାହା ହଉ ଆରମ୍ଭ ହେଲା ଆମର ଘଟ ମନ୍ଦିର ପ୍ରତିଷ୍ଠା ହବ, ତାର ଘଟ।
ବହୁତ ଖୁସିର ବିଷୟ, ବହୁତ ଦିନର ସ୍ୱପ୍ନ ଆମର ଥିଲା ଏଇଟା। ତେଣୁ ଆଜି ବଡ଼ ଖୁସି ଲାଗୁଛି ଯେ ଆମେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମରେ ଭାଗ ନେଇଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁପୁ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମ ଭିଡ଼ିଓ ଦେଖୁଥିବେ, ହେଲା କି। ତ ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଡୁକୁରା ଗ୍ରାମରେ, ଯେଉଁଠିକି ହେଉଛି ଶ୍ରୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ତ ମୋ ପଛଆଡ଼େ ଦେଖିପାରୁଥିବେ, ଇଏ ହେଉଛି ଆମ ନୂଆ ମନ୍ଦିର। ଆଉ କେମିତି କ'ଣ ପ୍ରତିଷ୍ଠା ହେଉଛି, କେମିତି କ'ଣ ଘଟ ଆସୁଛି, ତ ଏ ଭିଡ଼ିଓରେ ଡିଟେଲ୍ସ ରହିବ। ତ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଘଟ ଉଠା ମହୋତ୍ସବ ଦେଖିବା, ମନ୍ଦିର ପ୍ରତିଷ୍ଠା କେମିତି କ'ଣ ହେଉଛି ଦେଖିବା। ଚାଲନ୍ତୁ, ଜୟ ହନୁମାନ କହି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କେତେ ଭକ୍ତ ଅଛନ୍ତି। ତ ଏବେ ଘଟ ଉଠା ଚାଲିଛି। ତ ଯେହେତୁ 300-400 ଜଣ ଲୋକ ଅଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ମିଶିକି, ତ ଟାଇମ୍ ତ ଲାଗିବ ଆଜ୍ଞା ଯାହା ହେଲେ ବି। ତ ମୋ ସାଙ୍ଗ ପୁରା ଗେରୁଆ ବସ୍ତ୍ର ଲଗେଇକି ରେଡ଼ି ପୁରା, ବହୁତ ବଢ଼ିଆ କଥା। ଇଏ ଆମ ପୋଖରୀ ଆଜ୍ଞା, ହେଲା କି, ଆମ ଗାଁ ପୋଖରୀ, ଇଏ ହେଉଛି ବଡ଼ ପୋଖରୀ। ତ ଯେକୌଣସି ପ୍ରୋଗ୍ରାମ ହଉ, ବାହାଘର କୁହନ୍ତୁ, ବ୍ରତଘର କୁହନ୍ତୁ, ଯେକୌଣସି ପ୍ରୋଗ୍ରାମ କୁହନ୍ତୁ, ସବୁ ଜିନିଷରେ ଏଇ ପୋଖରୀର ଦରକାର ହୁଏ। ବହୁତ ବଢ଼ିଆ। ଏ ମୋ ଛୋଟ ଭାଇ ଗୋଟେ ସାନ ମାନସ ଘଟ ବୁଡ଼େଇକି ଯାଉଛି। ଆଉ ଆପଣମାନେ ମୋ ପଛରେ ଦେଖିପାରୁଥିବେ କେମିତି କ'ଣ ହେଇଛି, ଶହ ଶହ ଭକ୍ତଙ୍କ ସମାଗମ ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ପୁରା ପୋଖରୀଟା ଆମର ପୁରା ଅରେଞ୍ଜ ଟାଇପ୍ର ଦେଖାଯାଉଛି। ଦେଖିପାରୁଥିବେ ପୁରା ଚାରିପଟେ ଭକ୍ତଙ୍କ ଭିଡ଼, ବାହାରେ ଧୁମସା ବି ବାଜୁଛି। ତ ସେଠକୁ ବି ଯିବା, ତ ଘଟ ଉଠାଟା ଦେଖିଦେବା, ତାପରେ ଯିବା। ଆଉ ଚାଲ।
ଗଣପତये ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଗଣପତये ସନ୍ତୁଷ୍ଟା ବରଦା ଭବ। ଓଁ ମନୋଜପଂ ଓଁ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ଦିବ୍ୟୈस्तवै ଦେବେ ସଙ୍ଗପଦକ୍ରମः ପଞ୍ଚକୈରାୟନ୍ତି ଶ୍ୟାମଦା ଜ୍ଞାନାବସ୍ଥିତୈତଦଗତେ ମନସା ପଶ୍ୟନ୍ତି ଯୋଗିନଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ନାରାୟଣ ନାରାୟଣ। ଧ୍ୟାନାବସ୍ଥିତେ ତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନଃ ଶାନ୍ତେନ ଦେବାୟ ନମ ନାରାୟଣ ଚରଣାରବିନ୍ଦେ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳିಂ ସମର୍ପୟାମି।
ଓଁ ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं वातर्मजं वानरयुद्धमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ମଝିଟାରେ
ଧ୍ୟାନ ପୁଷ୍ପं ସମର୍ପୟାମି ସମର୍ପୟାମି। ଓଁ ନମଃ ଶିବାୟ ଶମ୍ଭାୟ
ଧରିସାର ଫୁଲଟା ଧରିସାର।
କାରଣ
ତ ମୋ ସାଙ୍ଗରେ ଅଛି, ଦେଖିପାରୁଥିବେ ଭଞ୍ଜଭୂମି ଧୁମସା ମଧ୍ୟ ଆସିଯାଇଛି। ବହୁତ ବଢିଆ ପ୍ରିପାରେସନ ଅଛି, ଦେଖିପାରୁଥିବେ ଘଟ ଉଠା ସରିଛି, ସମସ୍ତେ ଅଛନ୍ତି ଭାଇମାନେ। ତ ବହୁତ ବଢିଆ। ତ ଗୁଟଲା କାକା, ଚିନୁ ଭାଇ, ସମସ୍ତେ, କାକା, ଅଶୋକ ଭାଇ, ସମସ୍ତେ। ତ ମୋ ସହିତ ଅଛନ୍ତି ଆମ ଗାଁର ଜଣେ ବହୁତ ବଡ ଭାଇ, ଗୁଲିଆ ଭାଇ। ତ ତାଙ୍କୁ ପଚାରିକି ବୁଝିବା ଆଜି ଯୋଉ ହନୁମାନଙ୍କର ଘଟ ଉଠୁଛି, କେମିତି କଣ ପ୍ରିପାରେସନ ହେଇଛି। ଭାଇ, କହିବେ କିଛି ଟିକେ?
ହଁ, କହିବି। ପ୍ରଥମ କହିଲି ଜୟ ହନୁମାନ କି।
ଜୟ ହନୁମାନ।
ଆଜି ଆମର ହନୁମାନ ପର୍ବ ଯୋଉ ଚାଲିଛି, ତାର ପ୍ରଥମ ଆଜି ଘଟ ଉଡ଼ା ଯାଉଛି। ପାଖାପାଖି 300 ଉପରେ ଲୋକ ଘଟ ବୁଡ଼େଇବେ ଏବଂ ଘଟର ପରିସ୍ଥିତି କରାହେଇଛି ଯେ ସବୁ ଗାଁର ଲୋକ ଡାକି ଏଠି କେମିତି ଘଟ ଉଦ୍ଧାର ହେବ। ଫାଷ୍ଟ ବହୁତ ଦିନ ଆମର ପ୍ରତୀକ୍ଷା ଥିଲା ଏଇ ମନ୍ଦିର ପାଇଁ। ମନ୍ଦିର ଆମେ ବନା ସରିଲା, ଏବେ ଯାହା ହଉ ସବୁଙ୍କ ମନ ମିଳନ ହେଲା ପରେ ଆଜି ଯାହା ହଉ ଆରମ୍ଭ ହେଲା ଆମର ଘଟ ମନ୍ଦିର ପ୍ରତିଷ୍ଠା ହେବ, ତାର ଘଟର ପ୍ରଥମ ଆଜି ଉଦ୍ଘାଟନ। ଏହା ପରେ ପୁଣି ଗୋଟେ ପରେ ଗୋଟେ ପର୍ଯ୍ୟାୟ ଅଛି। କାଲି ପରଦିନ 3 ଦିନ ଧରି ଆମର ଏଠି ପୂଜା ଚାଲିବ, ତାପରେ ସମାପନ ହେବ 11 ତାରିଖ ଦିନ। ସମସ୍ତ ଅନ୍ନଛତ୍ର ଅଛି ସବୁଦିନ ପାଇଁ, ଆଉ ବେଷ୍ଟ ଅଛି ଆମର 11 ତାରିଖ ଦିନ।
ଅନ୍ନଛତ୍ର ବି ଅଛି।
ସମସ୍ତଙ୍କୁ ଅନୁରୋଧ କରାଯିବ ଏଇ ଭିଡ଼ିଓ ମାଧ୍ୟମରେ, ସେମାନେ ସମସ୍ତେ ଯେମିତି ଆସିବେ ଏଠି ଆମକୁ ସହଯୋଗ କରିବେ, ଏତିକି କହୁଛି। ଆଉ ଆଜି ଘଟ ଚାଲିଛି ଏବଂ ଘଟ ବର୍ତ୍ତମାନ ଲୋକ ଉଠେଇ ସାରିଲେଣି, ବର୍ତ୍ତମାନ ର୍ୟାଲି ହବ, ଆପଣ ଦେଖିବେ ତାପରେ କହିବେ।
ଭାଇ, ସବୁଠୁ ବଡ କଥା ହେଲା କି ଭାଇ, ମୋ ବଡ ଭାଇ ବାପୁନ ଭାଇ ଭୁବନେଶ୍ୱରରୁ ଏତେ ଦୂରରୁ ଆସିଛନ୍ତି ଘଟ ବୁଡିବା ପାଇଁ, ବହୁତ ବଡ କଥା, ବହୁତ ବଢିଆ। Thank you ଭାଇ। କ୍ରାଉଡ ଟା ଦେଖିପାରୁଥିବେ ଆଉ।
बजरंग बली के, बजरंग बली के, बजरंग बली के।
ଆପଣମାନେ ଲାଇଲମ ଟା ଖାଲି ଦେଖିପାରୁଥିବେ କେତିକି ଲମ୍ବା। ନ କହିଲେ ବି 500 ଲୋକ ଘଟ ବୁଡେଇଛନ୍ତି, ମିନିମାମ୍ 500 ଲୋକ ମୁଁ ଭାବୁଛି। ତାପରେ ଆପ୍ରୋକ୍ସିମେଟ ତ କହିହବ, ଏମିତି ନର୍ମାଲି ଗଣିକି କହିହବନି। ଦେଖିପାରୁଥିବେ କେମିତି।
ଗାଡ଼ିଟା ଆଣିଛୁ ନା, ନହେଲେ ଚାଲି ଚାଲି ଆସିତେ ହବ।
ଏଇଟା ଗାଡ଼ି।
ଏଇଟା ଗୋଟେ ଇଏଟା ମାନେ ଅପଦାର୍ଥ।
ଭାଇ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ ଭାଇ।
ପାଣି ଛାଟିଦେବି ତଳେ।
ଏଇ ବର୍ଷ ବାହାଘରଟା ହେଇଯିବ ଭାଇ।
पवन पुत्र हनुमान के, पवन पुत्र हनुमान के जय श्री राम, जय श्री राम, जय श्री राम, जय श्री राम।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଲାଇନ୍ ଅପ୍ଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ଆଉ ସରିବାଟା ଦେଖାଯାଉନି। ଆପଣମାନେ ଭାବିପାରୁଥିବେ କେତେ ଲୋକ ହେଇଛନ୍ତି, କେତେ ଭକ୍ତ ଅଛନ୍ତି ଆମ ଅଞ୍ଚଳରେ। ବହୁତ ବଢ଼ିଆ କଥା, ଏତେ ଲୋକଙ୍କର ଭଲ ପାଇବା ରହିଛି ଆମ ହନୁମାନ ମନ୍ଦିର ପ୍ରତି, ତ ବହୁତ ବଢ଼ିଆ କଥା।
ऊर्ध्वश्री निष्कलशूली गर्जो निशाचरः रक्ताम्बरधरो रक्तमाला विभूषणः माली शुभाङ्गश्च श्वेत श्वेताम्बरो युवा।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏପଟେ ପାଣି ଆଉ ଏପଟେ ଦହି ସରବତ ରଖାହେଇଛି। ଏଠି ଲିପ ଭାଇ ବାଢ଼ୁଛନ୍ତି ଆଉ ମୋହନ ଭାଇ ମଧ୍ୟ ଅଛନ୍ତି। ତ ଏଇଟା ଭକ୍ତଙ୍କ ପାଇଁ ରଖାହେଇଛି, ଯେଉଁମାନେ ଘଟ ବୁଡ଼େଇଛନ୍ତି ସେମାନଙ୍କ ପାଇଁ ରଖାହେଇଛି। ତ ଯେଉଁମାନଙ୍କୁ ଶୋଷ ଲାଗିବ ସେଠି ପାଣି ପିଇବା ପାଇଁ ଅଛି ଏବଂ ଦହି ସରବତ ମଧ୍ୟ ରଖାହେଇଛି। ଖରା ଯେହେତୁ ବହୁତ ହେଉଛି, ତ ଏ ବ୍ୟବସ୍ଥା ମଧ୍ୟ ରହିଛି। ଦୁଇଟା ଆଣିବୁ ତ। ବର୍ତ୍ତମାନ ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ବାପୁନ ଭାଇ ଆଉ କିଛି ସାନ ଭାଇ ଅଛନ୍ତି। ତ ପଚାରିକି ପ୍ରତିକ୍ରିୟା ନେବା ଯେ କୋଉ ଟାଇପର କେମିତି ଲାଗିଲା ଘଟ ବୁଡ଼େଇଥିଲେ ଯେହେତୁ। ତ ଶିବୁନ, କେମିତି କ'ଣ ଲାଗିଲା?
ଭାଇ, ପାଖାପାଖି 2 କିଲୋମିଟର ଆମେ ଘଟ ମୁଣ୍ଡେଇକି ଆଇଲେ। ବହୁତ ଖରା ଦେଲା, ଖରାରେ ପାଦ ବି ଜଳି ଯାଉଥାଏ।
କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ ପହଞ୍ଚିଗଲେ, ଆଉ ସେମିତି କିଛି ଅସୁବିଧା କାହାର ହେଇନି, ଆରାମସେ ଆମେ ପହଞ୍ଚିଛୁ। ଆଉ
ତ ଆଗକୁ କେମିତି କ'ଣ କାର୍ଯ୍ୟସୂଚୀ ଅଛି? ଆଜି ତ ଘଟମୁଣ୍ଡା ହେଲା, କାଲି କ'ଣ କିଛି ଅଛି?
କାଲି ଯଜ୍ଞ ଅଛି, ଯଜ୍ଞ ପରେ ପରଦିନକୁ ପ୍ରତିଷ୍ଠା ଅଛି 10 ତାରିଖ, ତା ପରଦିନ ଅନ୍ନଛତ୍ର ଅଛି।
ଅନ୍ନଛତ୍ର ଅଛି।
ପୂର୍ଣ୍ଣାହୁତି ଲାଷ୍ଟ ଦିନ। ଆଉ
ତ ସମସ୍ତଙ୍କୁ ଅନୁରୋଧ କରିବା କି ସମସ୍ତେ
ସମସ୍ତେ ଆସିକି ଆମ ଏରିଆକୁ ଆଇବେ, ଆମ ମନ୍ଦିର ଦେଖିବେ, ଆମ ପ୍ରସାଦ ବି ଖାଇକି ଯିବେ। ଆମର ତ ନୁହେଁ, ଭଗବାନ ସମସ୍ତଙ୍କର ଭଗବାନଙ୍କୁ ଦର୍ଶନ କରିକି ଯିବେ।
ବହୁତ ବହୁତ ଧନ୍ୟବାଦ ଶିବୁନ, ଆଉ ପପ୍ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ପଛରେ ହନୁମାନ ସଦୃଶ ଜଣେ ଭାଇ ଅଛନ୍ତି, ତ ଦେଖିପାରୁଥିବେ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ହନୁମାନ। ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚାଲ, ଆଉ ଗୋଟେ ଭିଡ଼ିଓରେ ଦେଖା ହବ।